ଦର୍ଶକ ବନ୍ଧୁ, ଆମେ ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍ ଚାକିରି ବିଷୟରେ ଜାଣିଛନ୍ତି, କିନ୍ତୁ ଏହି ଅଧିକାରୀଙ୍କ ଦରମା କେତେ ହୋଇଥାଏ ତାହା ଆମେ ଜାଣିନଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଏହି ସର୍ବୋଚ୍ଚ ମାନ୍ୟତା ଅଧିକାରୀଙ୍କ ମାସିକ ଦରମା କେତେ। ଅଧିକାଂଶ ଭାରତୀୟଙ୍କ ଉଦ୍ଦେଶ୍ୟ ହେଉଛି ସରକାରୀ ଚାକିରି ପାଇବା। କାରଣ ହେଉଛି ସ୍ଥାୟୀ ଚାକିରି, ସ୍ଥିର ଦରମା ଏବଂ ସମ୍ମାନ ହେଉଛି ଏକ ସରକାରୀ ଚାକିରିର ଅଗଣିତ ଦିଗ। ବିଶେଷ କରି ବେତନ ପାଇଁ ଅନେକ ଲୋକ ସରକାରୀ ଚାକିରି ପାଇବାକୁ ଚାହାନ୍ତି। ତେବେ ଆମେ ଜାଣୁ ଯେ ଆଇଏଏସ୍ ଏବଂ ଆଇପିଏସ୍ ପୋଷ୍ଟଗୁଡ଼ିକ ହେଉଛି ସର୍ବୋଚ୍ଚ ପୋଷ୍ଟ। କିନ୍ତୁ ଆପଣ ଜାଣନ୍ତି କି ଏହି ପୋଷ୍ଟଗୁଡ଼ିକରେ ମାସିକ ଦରମା କେତେ ଦିଆଯାଇଥାଏ? ସପ୍ତମ ଆୟୋଗ କାର୍ଯ୍ୟକାରୀ ହେବା ପରେ ଦରମା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ବିନୋଦ ଚୋପ୍ରାଙ୍କ ନିର୍ଦ୍ଦେଶିତ ନିକଟରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଦ୍ୱାଦଶ ବିଫଳତାକୁ ଲୋକେ ପସନ୍ଦ କରିଥିଲେ, କାରଣ କାହାଣୀଟି ହେଉଛି ଦ୍ୱାଦଶ ବିଫଳ ଛାତ୍ର ଯିଏ କଠିନ ପରିଶ୍ରମ କରେ ଏବଂ ଆଇପିଏସ୍ ଅଫିସର ହୁଏ। ଏହି କାହାଣୀ ଲୋକମାନଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ, କାରଣ ଏହା ଅଧିକାଂଶ ଲୋକଙ୍କ ଜୀବନ ପାଇଁ ଉପଯୁକ୍ତ। ଯେଉଁମାନେ ଜାଣନ୍ତି ଆଇଏଏସ୍ ଏବଂ ଆଇପିଏସ୍ ପୋଷ୍ଟ ପାଇଁ ଏତେ ପରିଶ୍ରମ କରନ୍ତି, ସେମାନଙ୍କୁ କେତେ ଦରମା ପ୍ରଦାନ କରାଯାଏ। ପ୍ରଥମ ଥର ପାଇଁ ସେବାରେ ଯୋଗ ଦେବାବେଳେ ଆଇଏଏସ୍ ଅଧିକାରୀମାନଙ୍କୁ 56,100 ଟଙ୍କା ମୌଳିକ ଦରମା ଦିଆଯାଏ। ଏହି ସମୟରେ ଟିଏ, ଡିଏ ଏବଂ ଏଚ୍ଆର୍ଏ ପ୍ରତିବର୍ଷ ବୃଦ୍ଧି ପାଇବ। ବୟସ, ଅଭିଜ୍ଞତା ଏବଂ ଯୋଗ୍ୟତା ଅନୁଯାୟୀ ଅଧିକାରୀଙ୍କ ଦରମା ବୃଦ୍ଧି କରାଯାଏ। ଉଦାହରଣ ସ୍ୱରୂପ, ଜଣେ ମନ୍ତ୍ରୀ ସଚିବ ପଦରେ ଜଣେ ଆଇଏଏସ୍ ଅଧିକାରୀଙ୍କ ମୌଳିକ ଦରମା ପ୍ରାୟ 2,50,000 ଟଙ୍କା। ଆଇଏଏସ୍ ଅଧିକାରୀଙ୍କ ପଦବୀ ଅନୁଯାୟୀ ଗ୍ରେଡ୍ ପେ 5400ରୁ 10,000 ଟଙ୍କା ଦିଆଯାଇଥାଏ। ଆଇପିଏସ୍ ଅଧିକାରୀଙ୍କ ପାଇଁ ପ୍ରଥମ ଯୋଗଦାନରେ ମୌଳିକ ଦରମା ହେଉଛି 56,100 ଟଙ୍କା। ଆହୁରି ମଧ୍ୟ ଟିଏ, ଡିଏ ଏବଂ ଏଚ୍ଆର୍ଏ ମୋଟ 67,320 ଟଙ୍କା ପ୍ରଦାନ କରାଯାଇଥାଏ। ସେହିଭଳି ଆଇଆର୍ଏସ୍ ଅଧିକାରୀଙ୍କ ପ୍ରାରମ୍ଭିକ ଦରମା 56,100 ଟଙ୍କା ହେବ। ସେମାନଙ୍କୁ ମାସକୁ ସର୍ବାଧିକ 2,25,000 ଟଙ୍କା ଦିଆଯାଏ। Bureau report, RCN Odia.